ହାତୀ ଆକ୍ରମଣରେ ମୃତ ବୃଦ୍ଧଙ୍କ ଘରେ ପହଞ୍ଚିଲା ବିଜେଡି। ଗୁରୁବାର ରାତିରେ କରଞ୍ଜିଆ ବନଖଣ୍ଡ ବାଟିସାହି ଗ୍ରାମରେ ରଟିଆ ହେମ୍ବ୍ରମ ଏବଂ ସ୍ତ୍ରୀ ଘରେ ଶୋଇଥିବା ବେଳେ ଏକ ଛୋଟ ଦନ୍ତା ହାତୀ ଘରେ ପଶି ଦଳି ମାରିଥିଲା। କୌଣସି ପ୍ରକାରେ ସ୍ତ୍ରୀ ଖସିଯିବାରେ ସକ୍ଷମ ହୋଇଥିଲେ। ସମ୍ପୃକ୍ତ ଘଟଣା ବିଷୟରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଜାଣିବା ପରେ 24 ଘଣ୍ଟା ନ ପୂରୁଣୁ କୃଷି ଶିଳ୍ପ ନିଗମ ଅଧ୍ୟକ୍ଷଙ୍କ ହାତରେ 50,000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରିଛନ୍ତି। ବିଜେଡିର ଏକ ଟିମ୍ କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା କମଳା ତିରିଆ, ରରୁଆଁ ବ୍ଲକ ଅଧ୍ୟକ୍ଷ ଅଜିତ ତିରିଆ, ଉପାଧ୍ୟକ୍ଷା କମଳା ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗୋଲକ ବିହାରୀ ନାୟକ, ଚକ୍ର ହେମ୍ବ୍ରମ, ବିପିନ ବିହାରୀ ମହାନ୍ତ, ରଶାନ୍ତି ମହାକୁଡ଼, ବିନତୀ ତିରିଆ, ହର୍ଷମଣି ମହାନ୍ତ, ବୀଣାପାଣି ଘଣା, ଜାହିର ଖାନ, କନ୍ଦର୍ପ ବେହେରା, ତପନ ବାରିକ, ମାନଗୋବିନ୍ଦ ନାୟକ, ସୁରେଶ ପାତ୍ର, ଜୟସିଂ ପୂର୍ତ୍ତି, ସ୍ଥାନୀୟ ସରପଞ୍ଚ ମିନତୀ କାଲୁଣ୍ଡିଆ ପ୍ରମୁଖ ବୃଦ୍ଧଙ୍କ ଘରେ ପହଞ୍ଚି ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24।